ହାଇ ଫ୍ରେଣ୍ଡସ୍, ମୁଁ ବୁଲରାମ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମୋଟର୍ସରେ ନୂଆ ନୂଆ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ନିଗମ ମୋଟର୍ସର ଷ୍ଟକ୍ ରୁମ୍, ଷ୍ଟକ୍ ସେଣ୍ଟର। ତ ଆସନ୍ତୁ, 20ରୁ 25 ହଜାର ଭିତରେ ଯେତେ ସବୁ ସ୍କୁଟି ଅଛି ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ପ୍ଲେଜର୍ ସ୍କୁଟି ଅଛି, କିନ୍ତୁ ତା'ର କଷ୍ଟ 42,000 ଉପରେ ଅଛି। ତ ଏମିତି ଏସବୁ ହାଇ ସିକ୍ୟୁରିଟି ନମ୍ବର ଆଉ କିଛି କିଛି ଯେଉଁଟାକି ନୂଆ ମଡ଼େଲର ସ୍କୁଟି ଗୁଡ଼ାକ ବେଶୀ ଅଛି। ତ କେବଳ ଦେଖନ୍ତୁ, ଏଇଠି ଗୋଟେ ପେପ୍ ସ୍କୁଟି ଅଛି। ପେପ୍ ସ୍କୁଟି, ତା'ର କଷ୍ଟଟା ମାତ୍ର ଅଛି 22,000 ଟଙ୍କା। ଏଇଟା ଗୋଟେ 20ରୁ 30 ହଜାର ଭିତରେ ସ୍କୁଟି ରହୁଛି। ତାପରେ ୱେଗୋ ସ୍କୁଟି ଗୋଟେ ରହୁଛି। ତାପରେ ରହୁଛି ଡୁଏଟ୍ର। ଡୁଏଟ୍ଟା ବି ଟିକେ ଅଧିକ କଷ୍ଟ ଅଛି। ତ ଦେଖନ୍ତୁ, ଏଇଟା ଗୋଟେ 20,000 ଟଙ୍କାର ସ୍କୁଟି, ଡିସକାଉଣ୍ଟ କରିକି 18,000 ଆପଣମାନଙ୍କୁ ଦେଇପାରିବେ। ତ ଏଇଟା ଗୋଟେ ୱେଗୋ ସ୍କୁଟି ଅଛି 30,000 ଟଙ୍କା ଭିତରେ। ତ କଣ୍ଡିସନ୍ ଏତେ ଭଲ ନାହିଁ, ନର୍ମାଲ୍ କଣ୍ଡିସନ୍ ବି ନାହିଁ, ରନିଂ କଣ୍ଡିସନ୍ ହେଇପାରିବ ଯଦି ଆପଣ ସେଥିରେ 5000 ପାଖାପାଖି ଖର୍ଚ୍ଚ କରିପାରିବେ। ସ୍କୁଟି ବହୁତ ଗୁଡ଼ିଏ ଅଛି, କିନ୍ତୁ 30,000 ଉପରେ ଅଛି ଫ୍ରେଣ୍ଡସ୍। 30ରୁ 40 ହଜାର ଭିତରେ ସ୍କୁଟି ବହୁତ ଗୁଡ଼ିଏ ଅଛି। ଆମେ ସେ 30ରୁ 40 ହଜାର ଭିତରେ ସ୍କୁଟି ଦେଖିବା। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ସ୍କୁଟି ଆସିକି ଆପଣ ନେବେ। 30ରୁ 40 ହଜାର ଭିତରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଢେର ସାରା ସ୍କୁଟି ଅଛି, କିନ୍ତୁ ଅଧିକ ରେଟ୍ ଟିକେ ରହୁଛି, କାରଣ ରିସେଣ୍ଟ ସ୍କୁଟି ଗୁଡ଼ିକ 2019-20 ମସିହାର ସ୍କୁଟି ସବୁ ରହିଛି। ଆଉ ଯେତେ ସବୁ ପୁରୁଣା ମଡ଼େଲର ସ୍କୁଟି ଗୁଡ଼ାକ ସବୁ ଅଧିକ ରେଟ୍ ରହୁଛି। କମ୍ ରେଟ୍ରେ ସ୍କୁଟି ଆମେ ରେୟାର ପାଇବା। ଯେଉଁଗୁଡ଼ାକ ଏକ୍ସଚେଞ୍ଜରେ ଆସିଥାଏ ଯେଉଁ ସ୍କୁଟି ଗୁଡ଼ିକ, ସେଗୁଡ଼ିକ ହିଁ ବହୁତ କମ୍ ରେଟ୍ ଥାଏ। ଯେଉଁଟାକି ମୁଁ କହିବି ଆପଣମାନଙ୍କୁ, ଯେଉଁ ରେଟ୍ଟା 20ରୁ 30 ହଜାର ଯେଉଁ କହୁଛି, ସେଇ ରେଟ୍ର ସ୍କୁଟି କେବଳ ଆପଣମାନେ ସେ ଏକ୍ସଚେଞ୍ଜ ସ୍କୁଟି ପାଇପାରିବେ। ମାକ୍ସିମମ୍ରୁ ମାକ୍ସିମମ୍ ଟଣା ଗାଡ଼ି ଗୁଡ଼ିକ ରହିଛି। ଏ ଟଣା ସ୍କୁଟି ଗୁଡ଼ିକର କଷ୍ଟ ଟିକେ ଅଧିକ ରହିଥାଏ। ତ ସ୍କୁଟି ରହିଛି ସବୁଗୁଡ଼ାକ 42,000, 35,000, 38,000, 48,000, 65,000, ଏମିତି ଏଇସବୁ କଷ୍ଟର ସବୁ ସ୍କୁଟି ରହିଛି। ଭଲ ଭଲ ସ୍କୁଟି ସବୁ ରହିଛି, କିନ୍ତୁ ସେଗୁଡ଼ିକର କଷ୍ଟ ଟିକେ ଅଧିକ ଫ୍ରେଣ୍ଡସ୍। ତେଣୁ ଏତେ ଅଧିକ କଷ୍ଟ ଥିବା ସ୍କୁଟି ଆପଣମାନେ କେହି କେହି ତାକୁ ଆଫୋର୍ଡ଼ କରିପାରନ୍ତି, କିନ୍ତୁ ବାଧ୍ୟ ହେଇକି ଯଦି କିଣନ୍ତି, କିନ୍ତୁ ମନରେ ନଥାଏ ଯେ ଏତେ କଷ୍ଟ ଦେଇକି ଗୋଟେ ସ୍କୁଟି କିଣିବା ସେକେଣ୍ଡ ହ୍ୟାଣ୍ଡ, କୁଆଡ଼େ ଇଞ୍ଜିନ୍ ଖରାପ ଥିବ କି ଆଉ କ'ଣ ଖରାପ ଥିବ। ତେଣୁ ଆପଣମାନେ ବି ଡରିଯାଆନ୍ତି ଏତେ ଗୁଡ଼ାଏ ପଇସା ଇନଭେଷ୍ଟ କରିବା ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ରେ ବା ସ୍କୁଟିରେ। ସେଇଟା ବହୁତ ଖରାପ ଲାଗେ। ଯଦି ଭଲ ପଡ଼ିଲା ତ ଭଲ ରହିଲା, ନଚେତ ତ ଆପଣ ଯଦି ଖରାପଟେ ପାଇଗଲେ ବା ଆପଣଙ୍କ ଭାଗ୍ୟକୁ ଗୋଟେ ଖରାପ ଜୁଟିଲା, ତାହେଲେ ଆପଣମାନଙ୍କୁ ବହୁତ ହସିକି ଉଡ଼େଇବେ ଯେ ଦେଖ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ନେଲା କି ସ୍କୁଟି ନେଲା, ଖରାପ ପଡ଼ିଲା। ଆମେ ମନା କରିଥିଲୁ ନ ନେବା ପାଇଁ, କିନ୍ତୁ କ'ଣ କରିବା, ଆମେ କିଛି ପଇସା ତାକୁ ସେଭ୍ କରିବା ପାଇଁ ଆମେ ଏସବୁ ଯୋଜନା କରୁ। କିନ୍ତୁ ମାକ୍ସିମମ୍ ସ୍କୁଟି ଭଲ ପଡ଼ୁଛି। ତେଣୁ ଆପଣମାନଙ୍କର ଯେଉଁ ଆଫୋର୍ଡ଼େବୁଲ୍ ପ୍ରାଇସ୍ ରହିଛି 20ରୁ 30 ହଜାର, ତ ତା ଭିତରେ ସ୍କୁଟି ପ୍ରାୟତଃ ରେୟାର ଅଛି। ସେଗୁଡ଼ାକ ସବୁ ବିକ୍ରି ହେଇଛି। ଯେଉଁଗୁଡ଼ାକ ଆଗରୁ ଥିଲା 20ରୁ 30 ହଜାର ଭିତରେ, ଯେଉଁ 27,000, 28,000, 35,000, 33,000 ମାକ୍ସିମମ୍, ସେ ସ୍କୁଟି ସବୁ ନାହିଁ ଆଉ ଏବେ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଏ ସ୍କୁଟି ରିଭ୍ୟୁରେ। ନେକ୍ସଟ ଭିଡ଼ିଓରେ ଆମେ ସ୍କୁଟି ରିଭ୍ୟୁରେ ଦେଖିବା 30,000ରୁ 50,000 ଭିତରେ କ'ଣ କ'ଣ ସ୍କୁଟି ଅଛି, ସେଇଭଳିଆ ଗୋଟେ ଆମେ ଭିଡ଼ିଓ ବନେଇବା। ତ ଆପଣମାନେ ଜାଣିପାରିବେ ଯେ ନିଗମ ମୋଟର୍ସରେ 50ରୁ 30 ହଜାର ଭିତରେ ବା 30,000ରୁ 50,000 ଭିତରେ କ'ଣ କ'ଣ ସବୁ ସ୍କୁଟି ରହିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ ଫ୍ରେଣ୍ଡସ୍। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ବାଏ।